ଧନ୍ୟବାଦ ଦେବି ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ। ସେ ଯାହା କଥା କୁହନ୍ତି କାମରେ କରି ଦେଖାନ୍ତି। ସେ କୁଣ୍ଡିମୋ ବ୍ରିଜ୍ କଥା ହେଉ, ସେ କାମରେ କରି ଦେଖାଇଲେ। ନିଆଳି ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି। ନିଆଳିର ରୂପରେଖ ବଦଳାଇବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତିରୁ ଗୋଟାଏ ବଜାର ଆଲୋକୀକରଣ, ନିଆଳି ବଜାରର ଥାନା ଛକଠାରୁ ଆରମ୍ଭ କରି ବଙ୍ଗାଳୀ ସାହି ଛକ ଯାଏ ଯେଉଁ ହାଇମାଷ୍ଟ 7ଟି ଆଜି ସେ ଲୋକାର୍ପଣ ହେବାକୁ ଯାଉଛି। ନିଆଳିବାସୀଙ୍କ ତରଫରୁ ମୁଁ ବିଧାୟକଙ୍କ ନିକଟରେ ନିଆଳିବାସୀ ହିସାବରେ ଚିରକୃତଜ୍ଞ। ଭଗବାନ କରନ୍ତୁ ତାଙ୍କର ଏହି ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ଲୋକମାନଙ୍କର କାମ ଯାହା ଜବାବ ଦେଉଛନ୍ତି ପ୍ରତିନିଧି, ତାକୁ ସେ ପୂରଣ କରୁଥିବାରୁ ଆଜିକା ଦିନରେ ତାର ବଡ଼। ଆଗରୁ ବହୁତ ନେତା ବହୁତ କଥା କୁହନ୍ତି, କିନ୍ତୁ କିଛି କରନ୍ତିନି। ବର୍ଷକର ସରକାର, ବର୍ଷକର ବିଧାୟକ, ଛୋଟ ବଡ଼ ଯେତିକି କଥା କହିଛନ୍ତି ନିଶ୍ଚିତ ଭାବରେ ପୂରଣ କରୁଛନ୍ତି। ଆଉ ଯେଉଁ କଥା ଗୁଡ଼ାକ କହିଛନ୍ତି, ଦେଖନ୍ତୁ, ଆଗରେ ଫେଭର ବ୍ଲକ ବିଛା ଚାଲିଛି। ଆଗାମୀ ଦିନ କହିବ ଆମ ବିଧାୟକ କ'ଣ କହିଛନ୍ତି ଏବଂ କ'ଣ କରୁଛନ୍ତି।
ଏ ଯେଉଁ କଥା ବିଧାୟକ କହୁଛନ୍ତି ତାକୁ କରୁଛନ୍ତି, ଲୋକ କେତେ ତାଙ୍କୁ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ଆମ ରାଜନେତାଙ୍କ ଭଳି ମିଛ ପ୍ରତିଶ୍ରୁତି ଦେବାର ନେତା ଆମର ନୁହନ୍ତି। କିଏ 5 ବର୍ଷର, କିଏ 10 ବର୍ଷର, ଆମ ବିଧାୟକ ବର୍ଷକର, ସରକାର ବର୍ଷକର। ବର୍ଷକ ଭିତରେ ଯେତିକିଟି କଥା କହିଛନ୍ତି, ସେ ତ ଗୋଟି ଗୋଟି ତାର ପାଳନ ପ୍ରତିଶ୍ରୁତି କରୁଛନ୍ତି। ଏଇଠି ନିଆଳି ପାଇଁକି ଆଉ ଗୋଟେ ମଣ୍ଡପ ତିଆରି ହେବାକୁ ଯାଉଛି ଆଉ 4-6 ଦିନ ପରେ। ଆମ ନିଆଳି ମାଧବ, ଆମର ଏ ଭୁବନେଶ୍ୱର ଆଉ ମାଧବାନନ୍ଦ ଯେଉଁ ଯଦି ଧର୍ମ କଥା ଦେଖାଯାଏ, ଏ ଜାଗା ପ୍ରସିଦ୍ଧ, ତାଙ୍କ ପାଇଁ ବି ଏ ଜାଗାରେ କାମ କରାଯାଉଛି।
ଯେଉଁ ରହିଲେ ସ୍ଥାନୀୟ ବାସିନ୍ଦା ରହିଲେ, ବିଧାୟକଙ୍କର ଏ ଯେଉଁ କାମ କରୁଛନ୍ତି, ବିଧାୟକଙ୍କୁ କେତେ ସହଯୋଗ କରୁଛନ୍ତି ସ୍ଥାନୀୟ?
ମୁଁ ଆଜିର ଏ ଯେଉଁ ଲୋକାର୍ପଣ, ଏ ଯେଉଁ ଆଲୋକୀକରଣ ଲୋକାର୍ପଣ ହେବାକୁ ଯାଉଛି, ମୁଁ କାଲି ରାତିରେ ନିଆଳି ବଜାର କମିଟିର କାର୍ଯ୍ୟକର୍ତ୍ତା ଏବଂ ନିଆଳିର ପ୍ରତି ସାହିର ଯାହା ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ବହୁ ମାତ୍ରାରେ ବଜାର କମିଟି, ବ୍ୟବସାୟୀ ସଂଘ, ତାଙ୍କର ଯେଉଁ ସେକ୍ରେଟାରୀ, ସମ୍ପାଦକ, ସଭାପତି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲି, ସମସ୍ତେ ବହୁତ ଖୁସି।
ବଜାର ଆହୁରି ଅନେକ ଜିନିଷ ରହିଛି ଡେଭଲପମେଣ୍ଟ କରିବା ପାଇଁ। ଏଠି ଆପଣଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ମେଡ଼ିକାଲଟା, ସେଇଟା ବି ଲୋକାର୍ପଣ ହେଲା।
ଏଇଟା କିଛି ଦିନ ତଳେ ଲୋକାର୍ପଣ ହେଲା। ଆପଣଙ୍କ ଗଣମାଧ୍ୟମ, ସାରା ଗଣମାଧ୍ୟମ, ସାରା ଓଡ଼ିଶା ଜାଣିଛି। ମୁଁ ଧନ୍ୟବାଦ ଦେବି। ଇଚ୍ଛା ଶକ୍ତି ଥିଲେ ଜଣେ ଲୋକ କାର୍ଯ୍ୟ କରିପାରିବ। ଆମ ବିଧାୟକ ଯୁବ ନେତୃତ୍ୱ ଏବଂ ଇଚ୍ଛା ଶକ୍ତି ଏବଂ ଯାହାଟା କହୁଛନ୍ତି ସେଟା ପାଳନ କରୁଥିବାରୁ ମୁଁ ଖୁସି, ନିଆଳି ଅଞ୍ଚଳବାସୀ ଖୁସି।